ବଦଳିଲା ପାଗର ମିଜାଜ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଗତକାଲି ପ୍ରବଳ ତତାଇଲା, ଆଉ ଆଜି ସକାଳୁ ସକାଳୁ କିଛି ସ୍ଥାନରେ ପବନ ଓ ବର୍ଷା ଯୋଗୁଁ ତାତିରୁ କିଛି ପରିମାଣରେ ଆଶ୍ୱସ୍ତି ମିଳିଛି। ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ ଏଭଳି ରହିବ କାଳବୈଶାଖୀର ପ୍ରଭାବ, ଯାହାଫଳରେ ଆଜିଠାରୁ ତାତିରେ ବ୍ରେକ୍ ଲାଗିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଭୋରରୁ କଟକ, ବଲାଙ୍ଗୀର, ଟିଟଲାଗଡ଼ ଓ କୋରାପୁଟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କଟକରେ ଝଡ଼ ପବନ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜଧାନୀରେ ବି ସମାନ ସ୍ଥିତି। 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବା ସମ୍ଭାବନା ରହିଛି। ଗତ ସପ୍ତାହେ ହେଲାଣି ଅସହ୍ୟ ଗରମରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, ଟିକେ ସେଥିରେ ବ୍ରେକ୍ ଲାଗିଛି, ଲୋକଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। କାଳ ବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ସେଠାରେ କିଭଳି ରହିଛି ପାଗ, କେମିତି ସ୍ଥିତି ରହୁଛି କୀର୍ତ୍ତି?
ଦେଖନ୍ତୁ, କୋରାପୁଟ ହେଉଛି ଅତି ଶୀତଳ ଅଞ୍ଚଳଟା, ଶୀତଳ ପରିବେଶରେ ରହିବା ଅଞ୍ଚଳ। ତେଣୁ ସମୁଦ୍ର ପତନ ଠାରୁ ବହୁ ଉଚ୍ଚରେ ଏଇଟା ଅବସ୍ଥିତ। କିନ୍ତୁ ଚଳିତ ବର୍ଷ ଆପଣ ଦେଖିବେ, ଗୋଟେ 3-4 ଦିନ ହେଲା 37 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହୁଥିଲା, ଯଦ୍ୱାରା ଗୁଳୁଗୁଳି ବଢ଼ିଥିଲା ଏବଂ କୋରାପୁଟବାସୀ ପ୍ରଥମ ଥର ପାଇଁ ଗରମ ଅନୁଭବ କରୁଥିଲେ। କିନ୍ତୁ ଆଜି ଯେଉଁ ବଡ଼ି ଭୋର ସକାଳୁ ହଠାତ୍ ବର୍ଷା ହେଇଛି, ପବନ ହେଇଛି, ଘଡ଼ଘଡ଼ି ହେଇଛି, ଅସରାଏ ବର୍ଷା ହେବା ଯୋଗୁଁ ପରିବେଶ ପୁରା ଶାନ୍ତ ହେଇଛି ଏବଂ ଜନଜୀବନ, ସାଧାରଣ ଜନଜୀବନ ମଧ୍ୟ ଆଶ୍ୱସ୍ତ ହେଇଛନ୍ତି। ଲୋକେ ଗରମରୁ ରକ୍ଷା ପାଇଛନ୍ତି। ଦେଖନ୍ତୁ, ଆମ ନିକଟରେ ଅଛନ୍ତି ଜଣେ କବି ଅଛନ୍ତି ଜଣେ, ସେ କିଭଳି ଭାବେ ଦୀର୍ଘ ବର୍ଷ ହେଲା କୋରାପୁଟକୁ ଅନୁଭବ କରିଥିଲେ ଏବଂ ଆଜି ଯେଉଁ ବର୍ଷା ହେବା ପରେ ଗରମରୁ କିଭଳି ରକ୍ଷା ପାଇଛନ୍ତି, ଆମେ ପଚାରିବା ଯେ ଆଜି ବର୍ଷା ହେଇଛନ୍ତି। ରବି ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେ ବର୍ଷା ହେଇଛି, ଆପଣ କ'ଣ ଅନୁଭବ କରୁଛନ୍ତି, କିଭଳି ଗରମ ଥିଲା?
ଦେଖନ୍ତୁ, କୋରାପୁଟ ପ୍ରକୃତରେ ଏମିତି ଗୋଟେ ଶୀତଳ ଜାଗା, ସେ ସେଇଥିପାଇଁ ଗୋଟେ ସୁନାମ ଅର୍ଜନ କରିଥିଲା। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ କିଛି ବର୍ଷ ହେଲା ଏବଂ ଚଳିତ ବର୍ଷ ଏତେ ଉତ୍ତାପ ବଢ଼ିଲା ଯେ ଆମକୁ ଲାଗିଲା ଯେ ଉପକୂଳବର୍ତ୍ତୀ ଅଞ୍ଚଳ ଅପେକ୍ଷା କୋରାପୁଟ ଆଉ କିଛି ଭିନ୍ନତା ନାହିଁ। ତେଣୁ ଲୋକ ଯେତେବେଳେ ଖରାର ଝାଞ୍ଜିରେ ଆଉଟୁ ପାଉଟୁ, ଠିକ୍ ସେତିକି ବେଳେ ଆଜି ସକାଳେ ଯେଉଁ ପ୍ରକାର ଗୋଟେ ବର୍ଷା ହେଲା, ଘଡ଼ଘଡ଼ି ହେଲା ଏବଂ ପାଗ ଏମିତି ଗୋଟେ ହଠାତ୍ ବଦଳିଗଲା, ଏ ପାଗରେ ଲାଗୁଛି ଯେ ଏମିତି ପାଗ ଆଉ କିଛି ଦିନ ରୁହନ୍ତା କି। ପ୍ରକୃତରେ ଶୀତ ଲାଗୁଛି। ପ୍ରକୃତରେ ଯଦି ଆମେ ଭାବିବା ଯେ ବର୍ତ୍ତମାନ ଶୀତ ଲାଗିଲା ଭଳି ଲାଗୁଛି, କିନ୍ତୁ କୋରାପୁଟର ଯେଉଁ ପରିବର୍ତ୍ତନ, ପାଗର ପରିବର୍ତ୍ତନ, ଆପଣମାନେ ବିଶ୍ୱାସ କରନ୍ତୁ, ଆଉ ସେଦିନର କୋରାପୁଟ ପ୍ରକୃତରେ ଆଜି ନାହିଁ। କିନ୍ତୁ ଆଜିର ପାଗ କୋରାପୁଟବାସୀଙ୍କ ମନରେ ଆନନ୍ଦ ଲହରୀ ସୃଷ୍ଟି କରିଛି।
ଶୁଣୁଥିଲେ, ଦେଖିଲେ ଯେ ଦୀର୍ଘ ଦିନ ଧରି ଯୋଉ ଉତ୍ତପ୍ତ ପରିବେଶ ଥିଲା, ବର୍ତ୍ତମାନ ଶୀତଳ ହେଇଛି, ଅସରାଏ ବର୍ଷା।
କହିଲେ ଉତ୍ତପ୍ତ ପରିବେଶ ଶୀତଳ ହୋଇଛି ଏବଂ କାଳ ବୈଶାଖୀର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।